ବିହାରରେ ଭାରତୀୟ ଜନତା ପାର୍ଟି ନିଜର କ୍ଷମତା ହରାଇଛି। ଏନ୍ଡିଏରେ ହାତ ଛାଡ଼ିଛନ୍ତି ନୀତିଶ କୁମାର। କେବଳ ହାତ ଛାଡ଼ି ନାହାନ୍ତି, ମୁଖ୍ୟମନ୍ତ୍ରୀ ଆବାସ ବୈଠକରେ ନୀତିଶ ବିଜେପିକୁ ନେଇ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ଏହି ବୈଠକରେ ନୀତିଶ କହିଛନ୍ତି କି ବିଜେପି ସବୁ ସମୟରେ ଆମକୁ ଶକ୍ତିହୀନ କରିବା ପାଇଁ ଚେଷ୍ଟା କରୁଥିଲା, ବାରମ୍ବାର ଜେଡିୟୁକୁ ଅପମାନିତ ମଧ୍ୟ କରିଛି। ତେବେ ଏହାକୁ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ଶିକ୍ଷା ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ବିଜେଡି ବିଜେପି ସହ ରଖିଥିବା ଅଘୋଷିତ ସମ୍ପର୍କର ପୂର୍ଣ୍ଣଚ୍ଛେଦ ପକାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଗାମୀ ଲୋକସଭା ନିର୍ବାଚନ ପାଖେଇ ଆସିଲେ ବିଜେପିକୁ ବିଜେଡି ବାଏ ବାଏ କରିବା ନେଇ ଚର୍ଚ୍ଚା ହେଉଛି। ବିହାର ରାଜନୈତିକ ପରିସ୍ଥିତିକୁ ଦେଖିଲେ ଲାଗୁଛି, ନବୀନଙ୍କୁ ନେଇ ବିଜେପିରେ ଏକ ପ୍ରକାର ଭୟ ସୃଷ୍ଟି ହେଲାଣି। ପ୍ରଶ୍ନ ଉଠୁଛି, ନୀତିଶ ଏନ୍ଡିଏର ହାତ ଛାଡ଼ିବା ପରେ ଏବେ ନବୀନ ବିଜେପି ସହ ରହିଥିବା ଅଘୋଷିତ ସମ୍ପର୍କ ତୁଟାଇବେ କି? ବିଜେପିର ଏମିତି କ'ଣ ଦୁର୍ବଳତା ରହିଛି, ଯାହା ପାଇଁ ନବୀନଙ୍କ ଉପରେ ଓଡ଼ିଶା ବିଜେପି ଆକ୍ରାମକ ଢଙ୍ଗିରେ ବିରୋଧ କରିପାରୁନାହିଁ? ତେବେ ଚର୍ଚ୍ଚା ହେଉଛି, ଆଗକୁ ନୀତିଶଙ୍କ ଭଳି ବିଜେପି ଉପରେ ଆକ୍ରାମକ ଭଙ୍ଗୀରେ ବିଜେପି ସହ ସମ୍ପର୍କ ତୁଟାଇବେ। କିନ୍ତୁ ନିଶ୍ଚିତ ଭାବେ ଓଡ଼ିଶାରେ ବିହାର ରାଜନୈତିକ ପରିସ୍ଥିତି ପ୍ରଭାବ ପଡ଼ିବାକୁ ଯାଉଛି। ନୀତିଶ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନରେ ଜେଡିୟୁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। ତଥାପି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ନୀତିଶ କୁମାର ଅନୁପସ୍ଥିତ ସ୍ପଷ୍ଟ କରିଥିଲା ଯେ ମେଣ୍ଟ ଭାଙ୍ଗିବାକୁ ଯାଉଛି। କିନ୍ତୁ ଏପଟେ ଠିକ୍ ସେହିପରି ନବୀନ ପଟ୍ଟନାୟକ ଏନ୍ଡିଏର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା। କିନ୍ତୁ ବିହାର ଘଟଣା ପରେ ଓଡ଼ିଶା ସରକାରଙ୍କ କେନ୍ଦ୍ର ବିଜେପି ପ୍ରତି ଆଭିମୁଖ୍ୟ ବଦଳିବ। 2019 ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ କେନ୍ଦ୍ରର ମୋଦି ସରକାରଙ୍କ ସହ ସୁସମ୍ପର୍କ ରହିଛି। ତଥାପି ଏହାରି ଭିତରେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା ଆରମ୍ଭ କରିଦେଇଛି କେନ୍ଦ୍ର। ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କୋର୍ କମିଟିର ସଦସ୍ୟମାନଙ୍କୁ ସରକାରଙ୍କୁ ଘେରିବା ଲାଗି ପରାମର୍ଶ ଦେଇଥିଲେ। ଏହା ସହ ଶାହ କହିଥିଲେ, ଓଡ଼ିଶାରେ ଭାଜପା ସରକାର କରିବ। ଅନ୍ୟପଟେ ନବୀନ ବାବୁ ମଧ୍ୟ ଏହାକୁ ଭଲ ଭାବେ ବୁଝିପାରିଥିଲେ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ପରେ କେନ୍ଦ୍ରର ନଜର ଓଡ଼ିଶା ଉପରେ ରହିଛି। ଖାଲି ଏତିକି ନୁହେଁ, ରାଜ୍ୟ ବିଜେପି କେନ୍ଦ୍ରୀୟ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ କରିଆସିଛି। ଗତ କିଛି ଦିନ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ ହୋଇଥିବା ହେରଫେର ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଅନ୍ୟପଟେ ବିଜେଡି ଉପରେ କେନ୍ଦ୍ରୀୟ ଚାପ ରହୁଥିବା ରାଜନୈତିକ ମହଲରେ ଏକ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଏହାରି ଭିତରେ ନୀତିଶ ଏନ୍ଡିଏରେ ହାତ ଛାଡ଼ିବା ଘଟଣା ବିଜେଡି ବିଜେପି ମଧ୍ୟରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏହାକୁ ସ୍ପଷ୍ଟ କରିଛି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବୟାନ। 2024ରେ ବିରୋଧୀ ଶୂନ୍ୟ ଓଡ଼ିଶା ହେବା ନେଇ ବିଧାୟିକା ପ୍ରମିଳା ମଲ୍ଲିକ କହିସାରିଛନ୍ତି। ଏହା ସହ ସେ କହିଛନ୍ତି, ବିଜେପି ଯେଉଁ ସ୍ୱପ୍ନ ଦେଖୁଛି ତାହା ପୂରଣ ହେବ ନାହିଁ। ବିହାର ରାଜନୈତିକ ପରିସ୍ଥିତି ପରେ ବିଜେପି ଓ ବିଜେଡ଼ିର ରାଜନୈତିକ ଗଣିତରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।